ଓଡ଼ିଶା।
ପ୍ରଶାସନ ଆଢୁଆଳରେ ଦଦରା ରାସ୍ତା। ଜଟଣୀ ଥାନା ଛକଠାରୁ ତିରିମଲ ଓ ପୁରୀକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଖଣ୍ଡିଆ ଖାବରା ହୋଇ ପଡ଼ିଛି। ଦୈନନ୍ଦିନ ଏହି ରାସ୍ତା ଦେଇ ହଜାର ହଜାର ଲୋକ ଗମନାଗମନ କରୁଥିବା ବେଳେ ପ୍ରଶାସନ ରାସ୍ତାର ପୁନଃ ମରାମତି ଓ ନବୀକରଣ ପ୍ରତି ଅଣଦେଖା କରୁଛି। ଏହି ବାଟ ଦେଇ ଚାରିଚକିଆ ମଟରରେ ବସି ପ୍ରଶାସନ ଅଧିକାରୀ ଯାଆସ କରୁଥିବା ବେଳେ ଚକ ତଳର ଦଦରା ରାସ୍ତା ଯେପରି ତାଙ୍କ ଦୃଷ୍ଟିରେ ପଡ଼ୁନାହିଁ। ପ୍ରତିଦିନ ଏହି ରାସ୍ତାରେ ବହୁ ଦୁର୍ଘଟଣା ଘଟିବା ସହ ଧନ ଜୀବନ ହାନି ଲୋକଙ୍କ ଚିନ୍ତାର କାରଣ ହୋଇଛି। ପ୍ରଶାସନ କିନ୍ତୁ ସବୁ ଜାଣି ଚୁପ୍ ରହିଛି। ବର୍ଷା ଦିନେ ଡ୍ରେନ୍ ଜାମ୍ ହେବା ଯୋଗୁଁ ରାସ୍ତାରେ ବର୍ଷା ଜଳ ସହ ଡ୍ରେନ୍ର ଆବର୍ଜନା ଜଳର ବନ୍ୟା ଛୁଟେ। ଲୋକେ ଯାନବାହନରେ ଗମନ ଗମନା କଲାବେଳେ ଖାଲଢିପ ଜାଣି ନପାରି ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି। ପୂର୍ବରୁ ମଧ୍ୟ ଖବରକାଗଜରେ ବହୁବାର ପ୍ରକାଶ ପରେ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। ଏ ପ୍ରକାର ଦଦରା ରାସ୍ତା ଜଟଣୀ ଆର୍ଆଇ ଅଫିସ ଠାରୁ ବାଛରା ମେଳନ ପଡ଼ିଆ ପର୍ଯ୍ୟନ୍ତ ଦୃଷ୍ଟିଗୋଚର ହୁଏ। ସରକାର ଓ ପ୍ରଶାସନର ଦରଦ ଏ ଅବହେଳିତ ରାସ୍ତା ପାଇଁ କେବେ ଦେଖାଯାଉଛି, ସାଧାରଣରେ ଅପେକ୍ଷା ରହିଛି। ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।